2021ରେ ଦିଲ୍ଲୀରେ ହେବାକୁ ଥିବା ସାଧାରଣତନ୍ତ୍ର ଦିବସ ପରେଡ୍‌ରେ ଭାଗ ନେବେ ଓଡ଼ିଶାର 26 ଜଣିଆ ଏନସିସି ଟ୍ରୁପ୍। ଭୁବନେଶ୍ୱର ଏୟାରପୋର୍ଟ ରୋଡ୍‌ରେ ପରେଡ୍ ଅଭ୍ୟାସ କରୁଛନ୍ତି ଏହି କ୍ୟାଡେଟ୍‌ମାନେ। ବିଭିନ୍ନ ଜିଲ୍ଲାରୁ ଏମାନଙ୍କୁ ବଛାଯାଇଛି। ଆସନ୍ତା 19 ତାରିଖରେ ଦିଲ୍ଲୀ ଗସ୍ତରେ ଯିବ ଏହି 26 ଜଣିଆ ଟ୍ରୁପ୍।
ଚାଲିଛି ପରେଡ୍ ଅଭ୍ୟାସ, ପାଦରେ ପାଦ ମିଶାଇ ଚାଲିଛନ୍ତି କ୍ୟାଡେଟ୍। ଇଏ ହେଉଛି ଦିଲ୍ଲୀରେ ହେବାକୁ ଥିବା ଜାତୀୟ ସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଇଁ ପ୍ରସ୍ତୁତି। ଓଡ଼ିଶାରୁ 26 ଜଣ କ୍ୟାଡେଟ୍ ସାଧାରଣତନ୍ତ୍ର ଦିବସରେ ଭାଗ ନେବେ। ଏହି ଟ୍ରୁପ୍ରେ ଟିଟିଲାଗଡ଼, ସମ୍ବଲପୁର, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ଭଦ୍ରକ ଓ ରାଉରକେଲାର କ୍ୟାଡେଟ୍ ଅଛନ୍ତି। ଭୁବନେଶ୍ୱର ଏୟାରପୋର୍ଟ ରୋଡ୍ରେ କ୍ୟାଡେଟ୍ମାନଙ୍କୁ ତାଲିମ ଦିଆଯାଉଛି।
ବହୁତ ଖୁସି ଲାଗୁଛି। ଆମେ ବହୁତ ସବୁ ପ୍ରିପେୟାର କରିଛୁ ଆମର ଆରଡିସିର ପ୍ୟାରେଡ଼ ଲାଗି। ଆମେ ବହୁତ ମେହନତ କରିକି ଏଇଟା କ'ଣ କହନ୍ତି ଯିବା ଲାଗି ରେଡ଼ି ଅଛୁ। ଆଉ ସେଠି ଗଲା ପରେ ଆମମାନଙ୍କର ପିଏମ୍ ମୋଦି ବି ଆସୁଛନ୍ତି, ଆଉ ବହୁତ ବାହାରୁ ବି ଦେଶରୁ ବି ବହୁତ ଗୁଡ଼ିଏ ଲୋକମାନେ ଆସୁଛନ୍ତି ଯେଉଁମାନେ ଆମ ପ୍ୟାରେଡ଼ ଦେଖିବେ।
इस बार ये जो कोविड का पैंडमिक के वजह से कुछ कॉम्पिटिशन्स कम किए गए हैं और नंबर ऑफ कैडेट्स जो टीम है वो भी कम किया गया due to basically quarantine and social distancing norms. So this time every state और एवरी डायरेक्टरेट is sending तकरीबन 26 बच्चे सभी डायरेक्टरेट से आ रहे हैं।
Drill, personal interview, group discussion, skill test, body language ଭଳି ବିଭିନ୍ନ ପରୀକ୍ଷା ଦେଇ ଆସିଛନ୍ତି ଏ କ୍ୟାଡେଟ୍ମାନେ। ଅନ୍ୟ ରାଜ୍ୟର କ୍ୟାଡେଟ୍ମାନଙ୍କଠାରୁ କିଭଳି ଏ ଟ୍ରୁପ୍ ଭଲ ପ୍ରଦର୍ଶନ କରିବ ସେ ନେଇ ଦିଆଯାଉଛି କଡ଼ା ତାଲିମ। ଏନସିସି ଅଫିସର ଏବଂ ସେନାର ବରିଷ୍ଠ ଅଧିକାରୀମାନେ ତାଲିମ ଦେଉଛନ୍ତି। ରିପବ୍ଲିକ୍ ଡେରେ ଭାଗ ନେଉଥିବା କ୍ୟାଡେଟ୍ମାନେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ମିଶିବାର ସୁଯୋଗ ପାଇବେ, ଯାହାକୁ ନେଇ ଛାତ୍ରଛାତ୍ରୀ ବେଶ୍ ଉତ୍ସାହିତ। 19 ତାରିଖ ଦିଲ୍ଲୀ ଅଭିମୁଖେ ଗସ୍ତ କରିବେ ଏହି 26 ଜଣିଆ ଟ୍ରୁପ୍।
କୋଭିଡ ଯୋଗୁଁ ଦୁଇଟା ହିଁ ଇଭେଣ୍ଟ ରହୁଛି, ଗୋଟେ ପିଏମ୍ ରାଲି ଆଉ ଗୋଟେ ରାଜପଥ। ରାଜପଥ ପାଇଁ ହତିଆର ସହିତ ଡ୍ରିଲ୍ କରିବାକୁ ପଡ଼େ, ପିଏମ୍ ରାଲି ପାଇଁ ଖାଲି ହାତ ହୁଏ। ତ ତା ପାଇଁ ଆମେ ବହୁତ କଠିନ ପରିଶ୍ରମ କରୁଛୁ। ଗତ 20 ଦିନ ହେଲା ଆମେ କ୍ୟାମ୍ପରେ ରହିଛୁ, ଏଠାରେ ଭୁବନେଶ୍ୱରଠାରେ କ୍ୟାମ୍ପ ଚାଲିଛି ଏବଂ ଏଥର ଆମେ ସମ୍ପୂର୍ଣ୍ଣ 26 ଜଣ କ୍ୟାଡେଟ୍ ଦିଲ୍ଲୀ ପାଇଁ ପ୍ରସ୍ତୁତ ହେଉଛୁ।
ଏଇଟା ଗୋଟେ ପାର୍ଟ ତାଙ୍କର ରୁଟ୍ ଯେଉଁଟାକୁ ଆମେ କହୁଛୁ, ସେଇଥିରେ ତାଙ୍କର କେରିୟରର ରୁଟ୍ ଏଇଟା। ଆମେ ତାଙ୍କୁ ସେ ବେସିକ୍ ଜିନିଷଟା ଶିଖେଇକି ତାଙ୍କୁ ପଠାଉଛୁ। ଆଉ ଡେଫିନେଟଲି ତାଙ୍କ ଲାଇଫ୍ରେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି, ଯେଉଁଟାକି ସେମାନେ ରାଜପଥ ର୍ୟାଲି ହଉ, ପିଏମ୍ ର୍ୟାଲି ହଉ କି ବେଷ୍ଟ କ୍ୟାଡେଟ୍ ପାଇଁ ସେମାନେ ପାର୍ଟିସିପେସନ୍ କରିବେ। ଆଉ definitely they will do something good for their life, and I wish all the students, all the cadets to do something good for their life.
ଜାତୀୟ ସ୍ତରରେ ଭାଗ ନେଇଥିବା କ୍ୟାଡେଟ୍ମାନଙ୍କ ମଧ୍ୟରୁ ବେଷ୍ଟ କ୍ୟାଡେଟ୍ ବଛାଯିବା ସହ ବିଦେଶ ଗସ୍ତ ପାଇଁ ବି ସୁଯୋଗ ମିଳିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ବେହେରାଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।